Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ ଆପଣମାନଙ୍କ ମନରେ ଯାହା ପ୍ରଶ୍ନ, OTET result 2024, ପୁଣି ଥରେ ସୁଯୋଗ ଆମର +3, PG, ବିଏଡ଼୍ରେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ନିହାତି ଭାବେ କିଛିଟା କାଲି ଟ୍ୱିଟ୍ରେ ଜଣାଇଛନ୍ତି ଏବଂ ନଭେମ୍ବର ମାସରେ ଏଲ୍ଟିଆର୍ର ଏକଜୁଟ, ନିହାତି ଭାବେ ନଭେମ୍ବର 18ରେ ଏଲ୍ଟିଆର୍ର ଏକଜୁଟ ପାଇଁ ସମସ୍ତେ ଏକତ୍ରିତ ହେବା ଦରକାର। ଏଭ୍ରିଥିଙ୍ଗର ଡାଉଟ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେବ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ପୁରା ଆମ ସହିତ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ notes, topic wise MCQ, daily quiz practice, daily mock test, previous year question, e book, everything ମାତ୍ର 99ରେ LTR, SSB, TGT ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ। ସିଲାବସ୍ ଏଭ୍ରିଥିଙ୍ଗର ସେମ୍, କେଉଁଠି କୋଶ୍ଚିନ୍ ଟିକେ ହାଇ ଲେବୁଲ୍, କେଉଁଠି ଟିକେ ମିଡ଼ିୟମ୍, କେଉଁଠି ଟିକେ ଲୋ ଲେବୁଲ୍, ଡିପେଣ୍ଡ କରେ ଆପଣଙ୍କ ପ୍ରାକ୍ଟିସ୍ ଉପରେ, ଆପଣ କେମିତି ପ୍ରାକ୍ଟିସ୍ କରୁଛନ୍ତି। UG, PG ତା ସହିତ 2 ଇୟର୍ B.Ed M.Ed କୋର୍ସର ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ 2024-25 ପାଇଁ ଆମର ନିହାତି ଭାବେ ସ୍ପଟ୍ ଆଡ଼ମିସନ୍ ଦେଖିପାରୁଥିବେ, ନୋଟିସ୍ ଅଲରେଡ଼ି ପବ୍ଲିଶ ସରିଛି, ଯାହାକି ଆମର କ'ଣ ଲେଖିଛି ନା, "This is to inform all concerned that admission to the remaining vacant seat in UG, PG and 2 year B.Ed M.Ed course of the higher education institution participating under SAMS under ଯେଉଁ ଆଡ଼ମିସନ୍ ହେଉଛି UG, PG, B.Ed, M.Ed ଯାହା ବି ଭ୍ୟାକେନ୍ସି ଅଛି ବର୍ତ୍ତମାନ, ତାର ବର୍ତ୍ତମାନ ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଆମର ଆବେଦନ ବର୍ତ୍ତମାନ ଷ୍ଟାର୍ଟ ହେବ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ଟିକେ ମନେ ରଖିବେ। ଆମର କମନ୍ ଆପ୍ଲିକେସନ୍ ଫର୍ମ 11 ନଭେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ। ଆପଣଙ୍କ result application state wise merit list ବାହାରିବ 19 ନଭେମ୍ବରରେ। ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ରିପୋର୍ଟିଂ ରହିବ 21 ନଭେମ୍ବରରେ। ଦେନ୍ ଆପଣଙ୍କର ପେମେଣ୍ଟ, ଦେନ୍ ଆପଣଙ୍କର ଆଡ଼ମିସନ୍ ଏଇ ଡେଟ୍ ଭିତରେ ଆପଣମାନେ କରିପାରିବେ। ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଆପଣମାନେ ଏକ୍ଜାମ୍ ଦେଇଥିଲେ, ଭଲ ମାର୍କ ଥିଲା ବା ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିପାରିବେ। ସ୍ପଟ୍ରେ ଗୋଟେ ସୁଯୋଗ ନିହାତି ଭାବେ ମିଳିଛି। ଯଦି ଆମେ ନିହାତି ଭାବେ ଦେଖିବା ଏଲ୍ଟିଆର୍ର ଭ୍ୟାକେନ୍ସି, ଯଥା ଯାହା ବି ସରକାର ବର୍ତ୍ତମାନ ନିହାତି ଭାବେ ବାହାର କରି ବର୍ତ୍ତମାନ ପୁଣି ଥରେ ପାଖାପାଖି ଆଜି 9 ଦିନ, 9 ତାରିଖ ହୋଇଗଲାଣି, 9-10 ତାରିଖ ହୋଇଗଲାଣି, କିନ୍ତୁ ଏକ୍ସଟେଣ୍ଡ ହେବାର ଡେଟ୍ ଲାଗିଛି। ତାହେଲେ ନିହାତି ଭାବନ୍ତୁ, ଯଦି 9 ଦିନ ଅତିକ୍ରାନ୍ତ ହେଲାଣି, 30ରୁ 9, 10 ଦିନ ପାଖାପାଖି ଅତିକ୍ରାନ୍ତ ହେଲାଣି, ତାହେଲେ ନିହାତି ଭାବେ କେବେ ଆପ୍ଲାଏ ଡେଟ୍ ଆସିବ? ଏଇଟା 2023ର ଭ୍ୟାକେନ୍ସି, ତେଣୁ 2023 ଗଲା, 2024 ବି ସରିବ। ତେଣୁ କେବେ ଏଇ ଭ୍ୟାକେନ୍ସି ଆସିବ, ଆମେ ସମସ୍ତେ ନିହାତି ଭାବେ ଏକଜୁଟ ହେବା ଦରକାର। ତେଣୁ ନିହାତି ଭାବେ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ଲୋୟର PMG, ନିହାତି ଭାବେ ସମସ୍ତେ ଯାଇକି ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ନିବେଦନ କରିପାରିବା। ଏଇଟା ଯେଉଁଟା ଆପଣମାନେ ବାରମ୍ବାର ମେସେଜ୍ କରୁଛନ୍ତି, ସାର୍, OTET result third week ନଭେମ୍ବରରେ କେଉଁ ଡେଟ୍ରେ ଆସିବ? ସେମିତି କହିହେବନି। ଏଇ ଯେଉଁ ଆପଣମାନେ ଗୁଗଲକୁ ଭରସା କରି କହୁଛନ୍ତି ନା ଥାର୍ଡ଼ ୱିକ୍ ନଭେମ୍ବରରେ, ଏଇଟା ଗୁଗଲ ଉପରେ କିଛି ବି ସେମିତି ଭରସା ନାହିଁ। ଯେଉଁ ପର୍ଯ୍ୟନ୍ତ BSE Odisha ତା ନିଜ ୱେବସାଇଟ୍ରେ ଦେଖେଇନି ଏଇ ଦିନ ରେଜଲ୍ଟ ଆସିବ ବୋଲି, ଆପଣମାନେ କହିପାରିବେନି। କିନ୍ତୁ ରେଜଲ୍ଟ ନିହାତି ଭାବେ ଏ ନଭେମ୍ବର ମାସରେ ଆସିବ ଏବଂ ତା ସହିତ ଆମର ଏ ନଭେମ୍ବର ମାସରେ OSST ମଧ୍ୟ ଆସିବ। OSST ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲେ ଆମ ସାଙ୍ଗରେ ଜଏନ୍ ହୋଇପାରିବେ ଏବଂ ପ୍ରତିଟି କ୍ଲାସ୍ ସିଲାବସ୍ ଅନୁସାରେ ହୋଲ୍ ସିଲାବସ୍ ଅଲରେଡ଼ି କମ୍ପ୍ଲିଟ୍। ୟୁଟ୍ୟୁବରେ ଏବେ ହିଁ ସର୍ଚ୍ଚ କରନ୍ତୁ OSST planning video by Suresh sir, କେମିତି 100% କ୍ୱାଲିଫାଏ ସିଓରଲି ହେବେ, ଗ୍ୟାରେଣ୍ଟି। ମାନେ ଇଜିଲି ଆପଣଙ୍କର 68 ମାର୍କ ରଖିଲେ ଜେନେରାଲ କାଷ୍ଟରେ, ତା ସହିତ 53 ମାର୍କ ରଖିଲେ ହେଉଛି SC, ST, SEBC, ତା ସହିତ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ରେ, ମାନେ 100% ଗ୍ୟାରେଣ୍ଟି ଦେଇକି ମୁଁ କହିବି ଆପଣମାନେ କ୍ୱାଲିଫାଏ ହେବେ। ୟୁଟ୍ୟୁବ୍ ଯିବେ, ୟୁଟ୍ୟୁବ୍ ଯାଇକି କେବଳ ପ୍ଲାନିଂ ଭିଡ଼ିଓ ସର୍ଚ୍ଚ କରିବେ। ତିନିଟା ଜିନିଷ ଆପଣମାନେ ପଢ଼ିବା ପାଇଁ ପଡ଼ିବ। ଆପଣ ଯଦି ବିନା କଣ୍ଟେଣ୍ଟରେ ବି ଚାହିଁବେ, ସିଲାବସ୍ ତ ଭାଷ୍ଟ, 150 ମାର୍କର ଏକ୍ଜାମ୍ ଦେବେ, ଭାଷ୍ଟ ସିଲାବସ୍ ରହିଛି, ବଡ଼ ସିଲାବସ୍। ମାନେ RST exam ପାଇଁ ଯାହା ସିଲାବସ୍, ମେନ୍ସ ପାଇଁ OSST ପାଇଁ ସେମ୍ ସିଲାବସ୍। ଟିକେ ଖାଲି କଥା ମାନିବା ଦରକାର। CDP 50 question ପଡ଼ୁଛି, ଓଡ଼ିଆରେ ଆପଣଙ୍କର 20 କୋଶ୍ଚିନ୍ ପଡ଼ିବ, ଇଂଲିଶରେ 20 କୋଶ୍ଚିନ୍ ପଡ଼ିବ। ଏ 90 ମାର୍କରୁ ଆପଣଙ୍କ ସିଲେକ୍ସନ୍ ଆପଣମାନେ ପାଇଯିବେ। ଓଡ଼ିଆ 50 ମାର୍କ ପାଇଁ ଆପଣ କାମ ହେଉଛି ୟୁଟ୍ୟୁବରେ ସର୍ଚ୍ଚ କରିବେ CDP full coverage by Suresh sir. Search କଲା ପରେ ସେଇ ୱାନ୍ ସଟ୍ କ୍ଲାସ୍ଟା ଦେଖିଲେ, ଦେନ୍ OSST previous year question by Suresh sir, OSST previous year question class ଦେଖିଲେ। ଏଇ ଦୁଇଟା ଯାକ କ୍ଲାସ୍ ଦେଖି ସାରିଲା ବେଳକୁ ଆପଣମାନେ ଟିକେ ଯଦି ଜଏନ୍ ହେଇଛନ୍ତି ପେଡ଼୍ରେ, ଡେଲି ଟିକେ MCQ ଯଦି ଆପଣମାନେ ଗୋଟେ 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 ସେଟ୍ ଯଦି ପ୍ରାକ୍ଟିସ୍ କରି ଚାଲିବେ, 100% ନିହାତି ହେବେ ଗ୍ୟାରେଣ୍ଟି ସିଲେକ୍ସନ୍ ଆପଣଙ୍କର। ଏଇ 50 ମାର୍କରୁ ଗ୍ୟାରେଣ୍ଟି ମିନିମମ୍ଟା ଆପଣମାନେ 40 ଇଜିଲି ରଖିପାରିବେ। No negative marking, negative marking ନାହିଁ।
ସିଡିପିରେ 50ରୁ 40 ରଖିଦେଲେ। ଓଡ଼ିଆ 20 ମାର୍କ, ଇଂଲିଶ 20 ମାର୍କ। ଓଡ଼ିଆର 2ଟା କ୍ଲାସ୍ ଅଛି, ଇଂଲିଶର 2ଟା କିମ୍ବା 3ଟା କ୍ଲାସ୍ ଅଛି ୱାନ୍ ସଟ୍ ରୂପେ। ଓଡ଼ିଆ ଫୁଲ୍ କଭରେଜ୍ ବାଇ ସୁରେଶ ସାର୍ ସର୍ଚ୍ଚ କଲେ ଆମର କ'ଣ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର, ଅପୋଜିଟ୍ ୱାର୍ଡ଼, ତା ସହିତ ଆମର ଆଉ କିଛି ଯଦି ପ୍ରତିଶବ୍ଦ ପଚାରିବ, ତା ସହିତ ଆମର ରହିବ କ'ଣ ନା ରୂଢ଼ି ଲୋକବାଣୀ ରହିବ। ଏଇ ଉପରେ ନିହାତି ଭାବେ ପ୍ୟାସେଜ୍ ବି ପଡ଼ୁଛି। 20ରୁ ଇଜିଲି 15 ରହିଯିବ। ଇଂଲିଶରେ 10 ମାର୍କ ରହିବ ନା, 40, 10, 50, 15, 65 ମାର୍କ ହେଇଗଲା। ଆଉ 3 ମାର୍କ ଦରକାର ପାସ୍ କରିବା ପାଇଁ। 100% ଗ୍ୟାରେଣ୍ଟିରେ ପାସ୍ କରିବେ। କିଛି ବି ସେମିତି ବ୍ୟସ୍ତ ବିବ୍ରତ ହେଇକି ପଢ଼ିଲେ ହେବନି। ସିଲାବସ୍ ଅନୁସାରେ, ପ୍ଲାନିଂ ଅନୁସାରେ ପଢ଼ିବା ପାଇଁ ପଡ଼ିବ। ଟିକିଏ କେବଳ ବ୍ୟସ୍ତ ବିବ୍ରତ ନ ହୋଇ ଯଦି ଆରାମସେ ଦେଖିବେ ନା, ସିଲାବସ୍ ଭାଷ୍ଟ କିନ୍ତୁ ଇଜିଲି କ୍ୱାଲିଫାଏ ହେବାର ଷ୍ଟ୍ରକ୍ଚର ଅଛି। କେମିତି ପିଲା କ୍ୱାଲିଫାଏ ହେଇଛନ୍ତି ଦେଖିପାରିବେ ମଧ୍ୟ ସକ୍ସେସ୍ ଷ୍ଟୋରିରେ ଏବଂ ନିହାତି ଭାବେ ଆରାମସେ ପଢ଼ିବା ଦରକାର। ଏବଂ ଯେଉଁ LTR vacancy ଆପଣମାନେ ଅନୁମାନ କରୁଛନ୍ତି, ଦେଖନ୍ତୁ, ଭାବନ୍ତୁ, ଲକ୍ଷ ଲକ୍ଷ ପିଲା ଆପଣ ନିହାତି ଭାବେ ଏଇ LTRକୁ ଉଣ୍ଡି କରିକି ଅଛନ୍ତି। 2022 ପରଠୁ ରିକ୍ୱାରମେଣ୍ଟ ନାହିଁ ହାଇସ୍କୁଲ ଟିଚରରେ। SSB, TGT ଯାହା ବି କିଛି ପୋଷ୍ଟ ବାହାରିଥିଲା, ଯେଉଁ 2000 ପୋଷ୍ଟ ସମଥିଙ୍ଗ ବାହାରିଥିଲା, ଏଇ 2000 ପୋଷ୍ଟ ସମଥିଙ୍ଗ କ'ଣ କିଛି ବି ନୁହେଁ। ଗୋଟେ ଗୋଟେ ସେକ୍ସନରେ ଏମିତି କମ୍ କମ୍ ପୋଷ୍ଟ ହିଁ ରହିଥିଲା। ଏବଂ LTR ଭ୍ୟାକେନ୍ସିକୁ ଏମିତି ଡିଭିଜନ କରାଯାଇଛି ଯେ ଆରାମସେ ସମସ୍ତଙ୍କ ପାଇଁ କ୍ୟାଟାଗୋରୀ ୱାଇଜ୍ ବି ଦେଖିବା ଭଲ ପୋଷ୍ଟ ଅଛି। କେବଳ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ବାହାର କରିବା ଦରକାର। ତେଣୁ ଏଇଥିପାଇଁ ଆପଣଙ୍କର ହକ୍ ପାଇଁ ଆପଣ ଲଢ଼ିବା ଦରକାର। ଆମେ କହୁନୁ ଯେ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରତିରୋଧ କରୁଛୁ, ଆମ ହକ୍କୁ ଆମେ ମାଗୁଛୁ। ନୂଆ ସରକାର ଗଢ଼ିଛେ, ଓଡ଼ିଆ ଅସ୍ମିତାର ସରକାର ଗଢ଼ିଛେ। ତେଣୁ ନିହାତି ଭାବେ ଆମେ ନିହାତି ଆମ ହକ୍ଟା ମାଗିବା ପାଇଁ ଆପଣମାନେ ଯଦି ଚାହିଁବେ, ଏକଜୁଟ ହେଇକି ସମସ୍ତେ ନିହାତି ଭାବେ ହକ୍ ମାଗିବା ପାଇଁ ଚେଷ୍ଟା କରିବେ। ଯଦି ନ ଚାହିଁବେ, ଆରାମସେ ଆପଣମାନେ ଯାହା ବି କରିପାରନ୍ତି। ଏବଂ ଯଦି ଆଡ଼ମିସନ୍ କରିବା ପାଇଁ ବେଷ୍ଟ ପ୍ରୋସିଜିଓର, ବର୍ତ୍ତମାନ ଛାଡ଼ନ୍ତୁନି ଏଇ ଚାନ୍ସ। ଛାଡ଼ିଲେ ବାହାର ଷ୍ଟେଟ୍ରେ କ'ଣ ପାଇଁ କରିବେ ଏତେ ଏତେ ପଇସା ଦେଇକି? ଆରାମସେ ଏଇ ଚାନ୍ସରେ ଆପଣମାନେ କରିପାରିବେ। ଏବଂ SSB ଯେଉଁ TGT ଆପଣଙ୍କର ଏକ୍ଜାମ୍ ହେଇଥିଲା, SSB TGTର ଏକ୍ଜାମ୍ ଡେଟ୍, ଆପଣଙ୍କର ଯେଉଁ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଏ ମାସରେ ମଧ୍ୟ ଏ ନଭେମ୍ବର 11 ସୁଦ୍ଧା ଆସିଯିବ। ଏବଂ JTSରେ ଯେଉଁ ପିଲାମାନେ ଆମର ପେଟିସନ୍ ଦାଖଲ କରିଥିଲେ, ଅଲରେଡ଼ି ହାଇକୋର୍ଟ ନିହାତି ଭାବେ ତାକୁ ଶୁଣେଇ ସାରିଛନ୍ତି ଯେ ବର୍ତ୍ତମାନ ସବୁକିଛି ଡିପେଣ୍ଡ କରୁଛି ଓସେପା ଏବଂ ଗଭର୍ଣ୍ଣମେଣ୍ଟ ଉପରେ। ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଯେଉଁ ପିଲାମାନେ ପିଟିସନ୍ ଦେଇଥିଲେ ସେମାନଙ୍କ ଉପରେ କିଛିଟା ପଜିଟିଭନେସ୍ ରହିପାରେ କିମ୍ବା ଟୋଟାଲି ହୋଲ୍ କ୍ୟାଣ୍ଡିଡେଟ୍ଙ୍କ ଉପରେ ମଧ୍ୟ କିଛିଟା ପଜିଟିଭନେସ୍ ରହିପାରେ। ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ। ତେଣୁ ଆପଣମାନେ ନିହାତି ଭାବେ ଓସେପା ତା ସହିତ ଗଭର୍ଣ୍ଣମେଣ୍ଟ ସହିତ ସଂଯୋଗ ରୁହନ୍ତୁ, ଜାଣିପାରିବେ ଅପଡ଼େଟ୍ କ'ଣ କେତେବେଳେ ଆସୁଛି ଏବଂ ଡିଟେଲ୍ସ ନିହାତି ଭାବେ କ୍ରାଇଟେରିଆ ଆପଣମାନେ ମଧ୍ୟ ବୁଝିପାରିବେ। ଏ ଥିଲା ଆଜିର ଅପଡ଼େଟ୍। ଏଇ ଅପଡ଼େଟ୍କୁ ଯଦି ଆପଣମାନେ ପର୍ ଡେ ପାଇବା ପାଇଁ ଚାହୁଁଛନ୍ତି, ପର୍ ଡେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ସହିତ ଜଏନ୍ ହେବାର ଥିଲେ ଆରାମସେ ଆପଣମାନେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ରେ କ୍ଲାସ୍, ପ୍ରତିଟି ଟେଲିଗ୍ରାମର ଲିଙ୍କ୍, ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍, ଆରାମସେ ସବୁକିଛି ଆଭେଲେବୁଲ୍ ଅଛି, ଯାଇକି ଆପଣମାନେ ଜଏନ୍ ହୋଇପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। Thank you.